ବିଜେପିରେ ବଢୁଛି ବାହୁବଳୀ ବିଧାୟକଙ୍କ ପତିଆରା। ଆକ୍ଟିଭ ପ୍ରଶାନ୍ତଙ୍କୁ ନେଇ ବଢିଲା ଚର୍ଚ୍ଚା। ଖୋର୍ଦ୍ଧା ଗଡ଼ ପରେ ବିଜେପିର ରାଜା ସାଜିବେ ପ୍ରଶାନ୍ତ ଜଗଦେବ। ଟଳମଳ ମୁକେଶ ଓ କୃଷ୍ଣଙ୍କ ଗାଦି, ମନ୍ତ୍ରୀ ପଦବୀ ହାତେଇବେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ହଁ ଆଜ୍ଞା, ବାହୁବଳୀ ବିଧାୟକ କହିବା ମାତ୍ରେ ଆପଣ ଜାଣି ସାରିବେଣି ଆମେ କାହା କଥା କହୁଛୁ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେପିରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀ। 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇଲେ ଆଉ ଜିତିକି ମଧ୍ୟ ଦେଖାଇଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆନୁଗତ୍ୟ ପାଲଟିଛନ୍ତି ବାହୁବଳୀ ନେତା। ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ମଧ୍ୟ ବାହୁବଳୀ ଓ ଅପରାଜିତାଙ୍କୁ ଏକାଠି ଦେଖିବାକୁ ମିଳୁଛି। କୁହାଯାଉଛି କି ପ୍ରଶାନ୍ତଙ୍କୁ ମନ୍ତ୍ରୀ ପଦବୀ ଦେବା ଲାଗି ଅପରାଜିତା କୁଆଡେ ନିଜର ସମସ୍ତ ଚେଷ୍ଟା ଚଳାଇଛନ୍ତି, ଆଉ ଖୁବ୍ ଶୀଘ୍ର ତାଙ୍କୁ ମନ୍ତ୍ରୀ ପଦବୀ ମଧ୍ୟ ମିଳିପାରେ। ଖୋର୍ଦ୍ଧା ଗଡ଼ରେ ପ୍ରଶାନ୍ତଙ୍କ ରଣହୁଙ୍କାର ବିରୋଧୀଙ୍କୁ ଘାଇଲା କରୁଛି ତ ଖୋଦ୍ ନିଜ ଦଳର ନେତା ମଧ୍ୟ ପ୍ରଶାନ୍ତଙ୍କୁ ଡରିଲେଣି। ପାୱାରଫୁଲ ପ୍ରଶାନ୍ତ ଜଗଦେବ ଏବେ ଆହୁରି ଅଧିକ ପାୱାରଫୁଲ ହୋଇପାରନ୍ତି, କାହିଁକିନା ଭିତରେ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିଜେପିରେ ମାନସ ମନ୍ଥନ ଚାଲିଛି। ଖାଲି ପଡ଼ିଥିବା 6 ଗୋଟି ମନ୍ତ୍ରିମଣ୍ଡଳରେ ବିଜେପିରେ ଆଶାୟୀ ନେତାଙ୍କୁ ଥଇଥାନ କରାଯିବା ସହିତ ବିବାଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ କୃଷ୍ଣଚନ୍ଦ୍ର ପାତ୍ରଙ୍କ ମନ୍ତ୍ରୀ ପଦବୀ ମଧ୍ୟ ଟଳମଳ ହେଉଛି। ଖୋର୍ଦ୍ଧା ଗଡ଼ରେ ବିଜେପିକୁ ଜିତାଇବାରେ ମଧ୍ୟ ମୁଖ୍ୟ ଭୂମିକା ନେଇଥିଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, ଯେଉଁଥିପାଇଁ ବିଜେପି ତାଙ୍କୁ ପୁରସ୍କାର ଦେଇପାରେ ବୋଲି କୁହାଯାଉଛି। ଗୋଟିଏ ପଟେ ବିଜେପିରେ ରାଜ୍ୟ ସଭାପତି ପଦବୀ ନେଇ ମଧ୍ୟ ଦ୍ୱନ୍ଦ୍ୱ ତୁଟି ପାରୁନାହିଁ। ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ନିଜ ଘର ସଜାଡ଼ିବା ପ୍ରୟାସ ଆରମ୍ଭ କରିଛି ବିଜେପି। ତେବେ ଦେଖିବାକୁ ବାକି ରହିଲା କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ପ୍ରଶାନ୍ତଙ୍କୁ କେଉଁ ବିଭାଗ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।